ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ସେଥିପାଇଁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଏବେ ଟାଇମ୍ଟା ହେଲାଣି 12ଟା 20। ଆଉ ଏବେ ତ ପହଣ୍ଡି ଚାଲିଛି, ପହଣ୍ଡି ସରିଗଲାଣି, ଛେରା ପହଁରା ଚାଲିଛି। ରାଜା ଅଲରେଡ଼ି, ମହାରାଜ ଆସିକି ଛେରା ପହଁରା କଲେଣି। ତଥାପି ରଥଯାତ୍ରା ପାଇଁ ପଦେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କ ପାଇଁ ବି ଗୋଟେ କୋଶ୍ଚିନ୍ ଅଛି। ଆପଣମାନେ ସେଇ ରଥଯାତ୍ରା ଉପରେ ଗୋଟେ କୋଶ୍ଚିନ୍ ଅଛି, ଆଉ କୋଶ୍ଚିନ୍ରେ ବି ଆନ୍ସର୍ ଦେବେ। ଆଉ ତ ଆନ୍ସର୍ ଦେଲେ ମୁଁ ଟଙ୍କାଟେ ବି ଦେଇପାରିବିନି। ଖାଲି କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟଟା କଲେ ମୋତେ ଭଲ ଲାଗିବ କି ମୋ ଚ୍ୟାନେଲକୁ ଆସୁଛନ୍ତି ଆଉ ଭିଡ଼ିଓକୁ ୱାଚ୍ କରୁଛନ୍ତି, ମୋତେ ଖୁସି ଲାଗିବ। ଆଉ ଭିଡ଼ିଓର କମେଣ୍ଟ ଦେଲେ ତ ଭଲ ଲାଗେ। ଯେଉଁମାନେ ତ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ଖୋଲିଛନ୍ତି, ତ ସେମାନେ ଭିଡ଼ିଓ ବନାଉଛନ୍ତି, ସେମାନେ ଜାଣିଥିବେ କମେଣ୍ଟ ଗୋଟେ ଗୋଟେ କଲେ ନିହାତି ବହୁତ ଭଲ ଲାଗେ। ଆଉ ତ ସେଥିପାଇଁ ଯଦି କୋଶ୍ଚିନ୍ର ଆନ୍ସର୍ ଦେବେ, ମୋତେ ବହୁତ ଖୁସି ଲାଗିବ। ତ ଆଗକୁ ଗୋଟେ ଗୋଟେ କୋଶ୍ଚିନ୍ ନିହାତି ପଚାରିବି ଠାକୁରଙ୍କ ବିଷୟରେ। ଆଜି ଗୋଟେ କୋଶ୍ଚିନ୍ କରିବି, ତା ପୂର୍ବରୁ ଟିକେ କିଛି କହିବି। ଚାହିଁଥାଲ ରଥଯାତ୍ରାକୁ, ବରଷକେ ଶିବ କାଳିଆ ଦୁଲୁକେଇ ବଡ଼ ଦାଣ୍ଡକୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିଲ ଟାହିଆ ଖୁସି ମୁଣ୍ଡରେ, 22 ପାହାଚେ ଛେଚା ଖଚା ଖାଇ ଆସୁଥିବ ସେ ମଜାରେ। ସେ ନାଲି ଅଧରେ ବାଙ୍କ ଚାହାଣୀରେ ଦେଖୁଥା ତାହାର ଠାଣିକୁ, ତିନି ପରେ ତିନି ଠାକୁର ଲୋ ଗଡ଼ି ଗଡ଼ି ରଥ ଯାଏ ଆଗକୁ। ରଥର ଧୂଳିକୁ ମୁଣ୍ଡରେ ତ ମାରି ଦଉଡ଼ିକୁ ଟାଣୁଥାଏ, ଭକତଙ୍କ ମେଳେ ଆନନ୍ଦ ମନରେ ଦେଖୁଥାଏ ଜଗା ହସକୁ। ଜାତି ଅଜାତି ଭେଦଭାବ ଭୁଲି ସଭିଙ୍କୁ କୋଳେଇ ନିଏ, ରଥର ଉପରେ ଦେଖିଦେଲେ ଥରେ ପାତକ ପଳାଇ ଯାଏ। ସାରା ସଂସାରର ଖବର ବୁଝଇ ଦୁଃଖ ନ ଦିଏ ସେ କାହାକୁ, ବରଷକେ ଥରେ ଆସିବ କାଳିଆ, ଚାହିଁଥାଲ ରଥଯାତ୍ରାକୁ, ଚାହିଁଥାଲ ରଥଯାତ୍ରାକୁ। ତ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅଛି, ଆଉ ପ୍ଲିଜ୍ ଏ କୋଶ୍ଚିନ୍ର ଆନ୍ସର୍ ଦେବେ। ମାନଙ୍କୁ ଆଜିର କୋଶ୍ଚିନ୍ ହେଲା, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବେ ଅନୁଷ୍ଠିତ? ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟରେ ମାନେ ଆନ୍ସର୍, ଠିକ୍ ଆନ୍ସର୍ ଦେଇଥିବେ, ସେମାନଙ୍କ ନାଁ ମୁଁ ନିଶ୍ଚିତ ନେବି। ତ ଧନ୍ୟବାଦ, ରହୁଛି, ନମସ୍କାର।